Subhash Kumar Patnaik, corporator, ward number 38। ଦେଖନ୍ତୁ, ଗୋଟେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ନେଇକି ଆଜି ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଆଜି ହେଲ୍ଥ କ୍ୟାମ୍ପ କରାହେଇଛି। ଆ ପୂର୍ବରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାହେଇଛି। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସମାଜ ଗଢ଼ିବା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ସୁସ୍ଥ ରହିଲେ ହିଁ ସୁସ୍ଥ ମାନସିକତା ଗୋଟେ ସମାଜ ଗଢ଼ି ହେବ। ଯେମିତି ସୁସ୍ଥ ରହିଲେ ବି ଆଗାମୀ ଦିନରେ ଭବିଷ୍ୟତ ମଧ୍ୟ ଗଢ଼ି ହେବ। ସେଥିପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏଭଳି ଏକ ଜନହିତକାରୀ କାର୍ଯ୍ୟ କରିଥିବାରୁ ଆଶୀର୍ବାଦ ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା, ସମସ୍ତେ ଏଥିରେ ଯେଉଁ ସାମିଲ ହେଇଛନ୍ତି, ସମସ୍ତ ଲୋକ ବି ଆଜି ଯେଉଁ ସହଯୋଗ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଯେ ସମସ୍ତେ ନିଜର ସଚେତନ ଅଛନ୍ତି ନିଜ ସ୍ୱାସ୍ଥ୍ୟ ପ୍ରତି ଏବଂ ଆଗାମୀ ଦିନରେ ଏଇଭଳି ସଚେତନ ରହିଲେ ଆମେ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବା। ଏଭଳି ଜନହିତକାରୀ କାର୍ଯ୍ୟ ଚାଲୁ, ଏତିକି ଆମ ଶୁଭେଚ୍ଛା ରହିବ। ଆଗକୁ ଆଶୀର୍ବାଦ ଫାଉଣ୍ଡେସନ ଆଗକୁ ଯାଉ। ଏଭଳି ଜନହିତକାରୀ ସମସ୍ତ ସମାଜ ପାଇଁ କିଛି କରିବାର ଶକ୍ତି ରହିଛି। ସମସ୍ତେ ଏଥିରେ ସାମିଲ ହୁଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ଆଶୀର୍ବାଦ ଫାଉଣ୍ଡେସନର ଜଣେ ମେମ୍ବର। ଆଶୀର୍ବାଦ ଫାଉଣ୍ଡେସନ ହେଉଛି ଗୋଟେ କଟକ ସହରର ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ତେଣୁକରି ଆର ଆଜି ହେଉଛି ଯେଉଁ ନିଃଶୁଳ୍କ ସେବା, ମାନେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ମାନେ ଆମର ମଣିପୁର ହସ୍ପିଟାଲର ଅଭିଜ୍ଞ ଡକ୍ଟର ଟେକ୍ନିସିଆନଙ୍କ ଦ୍ୱାରା ଏଇଟା ହେଉଛି। ଆ ପୂର୍ବରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ତେଣୁକରି ଏଇସବୁ କାର୍ଯ୍ୟକ୍ରମ, ଆଖି ଟେଷ୍ଟ କରାହେଉଛି, ଡାଇବେଟିସ୍, ପଲମୋନାରୀ ଟେଷ୍ଟ ହେଉଛି, ଆଉ ମେଡ଼ିସିନ।